ପୁଣି ତୀବ୍ର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରୁଷ କ୍ରିମିଆକୁ ସଂଯୋଗ କରୁଥିବା ରୋଡ୍ ଏବଂ ରେଲୱେ ବ୍ରିଜ୍ରେ ବିସ୍ଫୋରଣ ହୋଇ ଗୋଟିଏ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟଟି କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଉତ୍ତେଜିତ ହୋଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିସ୍ଫୋରଣର କିଛି ଘଣ୍ଟା ପରେ ପୁଟିନ ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧ ପାଇଁ ନୂଆ ଜେନେରାଲ ନିଯୁକ୍ତି କରିଛନ୍ତି। କିଛି ସପ୍ତାହ ଧରି ୟୁକ୍ରେନ୍ ସେନା ଖାର୍କିଭ୍ ଏବଂ ଅନ୍ୟ କିଛି ପ୍ରଦେଶରେ ରୁଷ ସେନା ଉପରେ ଭାରି ପଡ଼ୁଥିବାରୁ ପରମାଣୁ ଆକ୍ରମଣ ନେଇ ଧମକ ଦେଇଛନ୍ତି ପୁଟିନ। ଏପଟେ ପୁଟିନଙ୍କ ଧମକ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଆମେରିକା ନୌସେନାର ସବୁଠୁ ବିକଶିତ ଏୟାରକ୍ରାଫ୍ଟ ତଥା ଯୁଦ୍ଧ ଜାହାଜ ଆଣ୍ଟାର୍କଟିକା ମହାସାଗରରେ ପାଟ୍ରୋଲିଂ କରୁଛି। ଏହି ଯୁଦ୍ଧ ଜାହାଜ ନାଟୋ ସହ ସାମିଲ ଥିବା ଦେଶଗୁଡ଼ିକୁ ପ୍ରଶିକ୍ଷିତ କରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ବାଇଡେନଙ୍କ ଏଭଳି ବୟାନ ପରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। Bureau report, Mobile News 24/7।